ଅଡୁଆରେ ଫସିପାରନ୍ତି ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ। ତାଙ୍କ ନାଁ ନେଇ ଚାଲିଛି ବହୁତ କାମ। ସେ ଏଥିରେ ସମ୍ପୃକ୍ତି ଅଛନ୍ତି କି ନାହିଁ ଜଣାପଡ଼ି ନଥିଲେ ମଧ୍ୟ ତାଙ୍କ ନାଁ ନେଇ ହେଉଛି କାମ। ସାଂସଦ କିମ୍ବା ବିଧାୟକଙ୍କ କ୍ଷେତ୍ରରେ ସ୍ଥାନୀୟ ପ୍ରତିନିଧି ନିଯୁକ୍ତି ପାଇଁ ସେଭଳି କୌଣସି ନିୟମ ନାହିଁ। ହେଲେ ଏବେ ବିଧାନସଭା କ୍ଷେତ୍ରରେ ସାଂସଦଙ୍କ ଦ୍ୱାରା ଅଧିକୃତ ପ୍ରତିନିଧିମାନଙ୍କୁ ଦେଖିବାକୁ ମିଳୁଛି। ବିଶେଷ କରି ଖଣି କାରବାର କରୁଥିବା ସଂସ୍ଥାରେ ସାଂସଦଙ୍କ ଦ୍ୱାରା ଅଧିକୃତ ପ୍ରତିନିଧି ରହିବା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହାର ପ୍ରମାଣ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ାରେ ଥିବା ଓଏମସିର ଖଣ୍ଡାଧାର କୁରମିତ୍ର ମାଇନ୍ସରେ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ପ୍ରତିନିଧି ଭାବେ ନିଯୁକ୍ତି ପାଇଛନ୍ତି ବାଗୁନ ଗଗ୍ରାଇ ନାମକ ଜଣେ ବ୍ୟକ୍ତି। ଗତ ଅଗଷ୍ଟ 25 ତାରିଖରେ ସାଂସଦଙ୍କ ସରକାରୀ ପ୍ୟାଡ୍ରେ ଏବଂ ତାଙ୍କ ଦସ୍ତଖତରେ କୋଇଡ଼ାରେ ଥିବା OMC regional manager PK ନାୟକଙ୍କୁ ଏହାର ଚିଠି ହୋଇଛି। କେବଳ ଜୁଏଲଙ୍କ ଦସ୍ତଖତରେ ହୋଇଥିବା ଏହି ଚିଠିରେ ବାଗୁନ ଘଗ୍ରାଇଙ୍କୁ ଖଣ୍ଡାଧାର କୁରମିତ୍ର ମାଇନ୍ସରେ ସାଂସଦଙ୍କ ପ୍ରତିନିଧି ଭାବେ ଅଧିକୃତ କରାଯାଇଛି। ସାଂସଦଙ୍କ ପକ୍ଷରୁ ସେ ବିଭିନ୍ନ କଥା ବୁଝାବୁଝି କରିବେ। ବିଭିନ୍ନ କାର୍ଯ୍ୟ ସମ୍ପର୍କରେ ଅଫିସରମାନଙ୍କ ସହ ସେ କଥା ହେବେ। ସମସ୍ତ ବୈଠକରେ ସେ ଯୋଗଦେଇ ସାଂସଦଙ୍କ ପକ୍ଷରୁ ଅନୁମୋଦନ ଏବଂ ପରାମର୍ଶ ରଖିବେ ବୋଲି ଉଲ୍ଲେଖ କରାଯାଇଛି। ତେବେ ଜୁଏଲ ଓରାମଙ୍କ ପ୍ରତିକ୍ରିୟା ଏ ବାବଦରେ ହସ୍ତଗତ ହୋଇନାହିଁ। ହୁଏତ କେହି ଜୁଏଲକୁ ବଦନାମ କରିବା ପାଇଁ ଏପରି ଚକ୍ରାନ୍ତ କରିଥାଇପାରେ ବୋଲି ମଧ୍ୟ ଅନୁମାନ କରାଯାଉଛି। ଯଦି ଚିଠିର ସତ୍ୟତା ଥାଏ, ତେବେ ଏହା ସାଂଘାତିକ ବୋଲି ଅନେକ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସତ ଖବର।